ହ୍ୟାଲୋ ଏଭ୍ରିୱାନ୍, ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଫାଷ୍ଟ ମୁଁ ଦେଖାଉଛି, ଏଇଠି ଆମ ଘର ପାଖରେ ଗୋଟେ ପଣସ ଗଛ ଅଛି, ଯେଉଁଥିରେ କି ବହୁତ ସାରା ପଣସ ଫଳିଛି। ମୁଁ ଭାବିଲିଣି ବହୁତ ଦିନ ହେଲାଣି ସୁଟ୍ କରିବି, ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆମ ଗଛ ଯଦିଓ ନୁହଁ, କିନ୍ତୁ ଘର ପାଖରେ ଏମିତି ଗଛରେ ଯଦି ଫଳ ହେଇଥିବ, ତାକୁ ଦେଖିଲେ ଭାରି ଖୁସି ଲାଗେ। ତ ମୁଁ ଟିକେ ସେୟାର କରିଦେଲି। ବାକି ଆମର ଏଇଠି ପିଲାମାନେ ଖେଳୁଛନ୍ତି, ରିଷି, ବଣ୍ଟି, ଅଂଶୁ ସମସ୍ତେ ଏଇଠି ଖେଳୁଛନ୍ତି। ଆଉ ବେଶୀ ମଜା ଏଇ ଦୁଇ ଜଣ ନେଉଛନ୍ତି, ବଣ୍ଟି ଆଉ ରିଷି। ଅଂଶୁ ଫିର୍ ବି ଟିକେ ବଡ଼ ହେଇଗଲେଣି, ତ ଏଇମାନେ ଦୁଇ ଜଣ ହିଁ ଟିକେ ବେଶୀ ଖେଳୁଛନ୍ତି। ଆଉ ବେଶୀ ହେଉଛନ୍ତି ବଣ୍ଟି। ଏଇଠି ଖାଲି ଦୌଡ଼ି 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 ଏପଟ ସେପଟ ସେପଟ ଏପଟ, ବାସ୍। ଆଉ ଟିକେ, ଆଉ ଟିକେ ଦେଖି। ତମେମାନେ ସବୁ କ'ଣ କରୁଛ ତିନି ଜଣ ଯାକ, ରିଷି, ବଣ୍ଟି ଆଉ ଅଂଶୁ? ଅଂଶୁ ଏଇଠି ଫ୍ରେଞ୍ଚ ଫ୍ରାଇଜ୍ ଖାଉଛନ୍ତି। ତୁ ଖାଇବୁ? ଆଉ ଏଇ ଦୁଇ ଯାକ ଦେଖନ୍ତୁ। ହଁ, ଟିକେ ଅନ୍ଧାରିଆ ଆସୁଛି ନା, ଆଉ ଗୋଟେ ଲାଇଟ୍ଟା ଦେଇଦିଅ ନହେଲେ। ହୁଁ, ଆଉ ବଣ୍ଟି କ'ଣ କରୁଛି? ସେ ତତେ ଦେଖୁଛି ନା? ସେ ଜାଣିନି, ଛୋଟ ପିଲା ନା। ଆରେ ସେ ଜାଣିନି ରେ, ଜାଣିନି। ତାପରେ ରିଷିର ବାବା ଆସିଲା ପରେ ତା ବାବା ସବୁବେଳେ ଚେଷ୍ଟା କରନ୍ତି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କେଉଁଦିନ କେମିତି ମୁଡ଼ରେ ଥାଆନ୍ତି, କେଉଁଦିନ ଟେନସନ୍ରେ ଥିଲେ ଟିକେ ତାକୁ ଟିକେ ଟିକେ କଥାରେ ଗାଳି କରିଦିଅନ୍ତି, କେଉଁଦିନ ଭଲ ମୁଡ଼ରେ ଥିଲେ ତାକୁ ବୁଲେଇବେ। ଆଜି ମୁଁ ତାକୁ ପଚାରିଲି ଯେ ରିଷି, ତୁ ଟ୍ୟୁସନ୍ ଯିବୁ କି? ସେ ମୋତେ ଗାଡ଼ି ମାଗିଲା ହେଲା। ମୁଁ ତାକୁ ପଚାରିଲି, ରିଷି, ତୁ ଟ୍ୟୁସନ୍ ଯିବୁ କି? ଯଦି ଟ୍ୟୁସନ୍ ଯିବୁ ତାହେଲେ ବାବା ଆସିଲେ ଗୋଟେ ନୂଆ ଗାଡ଼ି ତାକୁ ଦେବେ। ସେ ମୋତେ କହିଲେ, ମୋର ଗାଡ଼ି ଦରକାର ନାହିଁ, ମୁଁ ଟ୍ୟୁସନ୍ ଯିବିନି। ମୋତେ କହୁଛି, ମୋତେ ମାମା ଗାଡ଼ି ଦିଅନି, ମୁଁ ଟ୍ୟୁସନ୍ ଯିବିନି, ତମ ପାଖରେ ପଢ଼ିଦେବି, ମୋତେ କହୁଛି। ତ ତ୍ରିପାଠୀ ବାବୁ ଯେତେବେଳେ ଅଫିସରୁ ଆସନ୍ତି, ସେ ରିଷି ସହିତ ତାଙ୍କର ରେଷ୍ଟ ଅଫ୍ the time କେମିତି ସ୍ପେଣ୍ଡ କରନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଏବେ ଟାଇମ୍ ହେଇଛି କେତେଟା? 10:30, 10:45 ପାଖାପାଖି ସମୟ ହେଲାଣି। ଆଉ ସେମାନେ ଏବେ ପର୍ଯ୍ୟନ୍ତ ବି ଖେଳୁଛନ୍ତି, because ଯେହେତୁ ସେ ଦିନ ଯାକ ରହନ୍ତିନି, ଅଫିସ୍ ପଳାନ୍ତି, ତ ରିଷି ଟିକେ ମାନେ ଏକ୍ସାଇଟେଡ଼ ହେଇଯାଏ ସେ ଆସିଲା ମାନେ, ନା କ'ଣ?
ହଁ।
ଆଉ ଆଜିର ବର୍ଷା କେମିତି କ'ଣ ଥିଲା?
ଆଜି ବର୍ଷା ସାଂଘାତିକ। ଏୟାରପୋର୍ଟ ଛକରେ ମୋ ଷ୍ଟାଟସ୍ ଦେଖିପାରୁଥିବେ, ଅଲଗା ପ୍ରକାର ବର୍ଷା ପବନ।
ରିଷି, ରିଷି, ତୋର ତୁ ଚୁଟି କାଟି ସମସ୍ତଙ୍କୁ ଦେଖେଇଲୁ ତୋର new hair cut.
New new new.
Rishi ଆଜି ତା ବାବାଙ୍କ ସହିତ ପୁରା ମର୍ଣ୍ଣିଂରୁ ଯାଇକି ତାକୁ ଠେଲି ପେଲିକି ଉଠେଇକି ଚୁଟି କଟା ହେଇକି ଅଣା ହେଇଛି। ଆଉ ନା ରିଷି ବହୁତ ମାନେ ଖରାରେ ବୁଲୁଛି, ତା ମୁଣ୍ଡଟା ଖାଲି କୁଣ୍ଡେଇ ହଉ, ସେ ମୁଣ୍ଡଟାକୁ ଏନି ଟାଇମ୍ ଖାଲି କୁଣ୍ଡେଇ, ଯେତେ ପାଉଡ଼ର ପକେଇଲେ ବି କିଛି ଇଫେକ୍ଟିଭ ହେଲାନି। ତ ଫାଇନାଲି ତା ଚୁଟି ତାକୁ କଟା ହେଇକି ଆସିଲା। ରିଷି, ଟିକେ ଥାଷ୍ଟିକ୍ର ଗପ ସମସ୍ତଙ୍କୁ କହିଲୁ ନା। ୱାନ୍ସ ଅପନ୍ ଏ ଟାଇମ୍। ହଁ, ଭଲରେ ନ କହିଲେ କିଛି ବୁଝିପାରିବେନି ସେମାନେ।
ଭଲରେ କହ।
ହଁ, ତାପରେ ହୁଁ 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 ତୁ ତ କିଛି ଭଲରେ କହିପାରୁନୁ। ଭଲରେ କହିଲେ ସିନା ବୁଝିପାରିବେ। ତୁ ଭଲରେ ନ କହିଲେ କେମିତି ବୁଝିବେ? ଆଉ ରିଷି ଯେତେବେଳେ, ମାନେ ତା ବାବା ଯେତେବେଳେ ଆସନ୍ତି, ରିଷିର ଫାଷ୍ଟ ଥାଏ ସେ ଜଗିକି ବାବା ଆଗ ଘେରାଟେ ବୁଲେଇବେ, ତାପରେ ଘରକୁ ଆସିବେ। ନା, ଏତିକି ନୁହଁ, ଯେତେବେଳେ ଅଫିସ ମର୍ଣ୍ଣିଂରେ ବାହାରିବେ, ସେ ଜଗିକି ଥିବ, ଚପଲ ପିନ୍ଧିକି ରେଡି ହେଇକି ଥିବ, ପୁଣି ବୁଲିକି ଆସିବ। ତାପରେ ଆସିଲା ପରେ ବି ବୁଲିବ।
4, 5, 6, 7।
ତାପରେ ଏବେ ରାତି ତିନି ଚାରିଟା ଗପ ଶୁଣି ସାରିଲାଣି ଅଲରେଡ଼ି, ଆହୁରି ପେଣ୍ଡିଙ୍ଗ ଅଛି, ଶୁଣିବ, ଫାଇନାଲି ଶୋଇବ ଆଉ।
କହୁନୁ। ହଁ, ତା ବନ୍ଧା ହବ। Yes, now rock, rock ଶୁଣ।
ଏବେ ଶୁଣ, ନାଚିବ।
ନାଚିଲ ଟିକେ। ଡିଜେ, ଡିଜେ, ଟିକେ ନାଚ ଟିକେ, ଟିକେ ନାଚିଲା ପରେ ବାବା ଶୁଣୁ, ନାଚେ ଆଗ, ନାଚିଲା ପରେ କରିବ।
ସିଏ ବେଶୀ ଏକ୍ସାଇଟେଡ୍ ଥାଏ ତାର ଛୋଟବେଳର ସବୁ ଷ୍ଟୋରି ଶୁଣିବା ପାଇଁ। ମାନେ ରିଷି ଛୋଟବେଳେ କ'ଣ କରୁଥିଲା, ସେ ବହୁତ ଏକ୍ସାଇଟେଡ୍ ଥାଏ ଛୋଟବେଳେ ସେ କ'ଣ କରୁଥିଲା ଜାଣିବା ପାଇଁ। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thanks for watching.